ଆଜ୍ଞାମାନେ ନମସ୍କାର। ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶା କି। ଆଜକେ ଆଜ୍ଞାମାନେ ଆମେ କଥା ହେମା ବତକ ପାଳନ ବିଷୟରେ। ଆମର ଓଡ଼ିଶାରେ ମୁଖ୍ୟତଃ ଆଜ୍ଞାମାନେ ଚାରିରୁ ପାଞ୍ଚଟା ଭେରାଇଟି ଯେନ୍ଟାକି ବତକ ପାଳନ କରାହେଉଛି। ପହଲାରୁ ହେଲା ଇଣ୍ଡିଆ ରନର୍, ସେକେଣ୍ଡ ହେଲା ଖାକି କ୍ୟାମ୍ବଲ, ଥାର୍ଡ଼ ହେଲା ହ୍ୱାଇଟ୍ ପେକିଂ, ଫୋର୍ରେ ହେଲା ମୋତିହଂସ, ଫାଇଭରେ ହେଲା ରାଜହଂସ। ପାଞ୍ଚଟା ବ୍ରିଡ୍ ବର୍ତ୍ତମାନ ପାଳନ କରାହେଉଛି। ଯେନ୍ଟାକି ଫାର୍ଷ୍ଟ ଆମେ କହେଲା ଇଣ୍ଡିଆ ରନର୍, ଯେନ୍ଟାକି କୁଜିହଂସ କହେସନ୍। ଏଟାକି ଆମର ଚାଷୀମାନେ ଅଣ୍ଡା କିମ୍ବା ମାଂସ ପର୍ପସ୍ ଏଟାକେ ପାଳନ କରସନ୍। ଇ ହଂସର ବଡ଼ିର ଓଜନଟା ଆଜ୍ଞାମାନେ 1 କିଲୋରୁ 1.5 କିଲୋ ଭିତରେ ରହେସି, ଯେନ୍ଟାକି ମାନେ 3ରୁ 4 ମାସରେ ରେଡ଼ି ହେସନ୍ ମିଟ୍ ପର୍ପସ୍ ପାଇଁ। 5 ମାସ ପରେ ପରେ ମାନେ ଅଣ୍ଡା ଦେବା ଷ୍ଟାର୍ଟ କରସନ୍। ବରଷକ ହାରାହାରି ଆଜ୍ଞାମାନେ 220ରୁ 250ଟା ଭିତରେ ମାନେ ଅଣ୍ଡା ଦେସନ୍। ଇ ବତକ ପାଳନ କରବାର୍କେ ହେଲେ ଆଜ୍ଞାମାନେ ଟିକେ ସ୍ପେସ୍ ଦରକାର, ଗାଡ଼ିଆ କିମ୍ବା ପୋଖରୀ ମଧ୍ୟ ଦରକାର। ଇଣ୍ଡିଆ ରନର୍ଟା ଟିକେ ଇଆଡ଼୍ ସିଆଡ଼୍ ବେଶୀ ଭାଗସନ୍, ଟିକେ ସାଉଣ୍ଡ କରସନ୍। ଏମାନଙ୍କୁ ଖାଦ୍ୟ ମଧ୍ୟ ବହୁତ ଦରକାର। ତ ଆପଣଙ୍କର ଯଦି ଜାଗା ଅଛି, ସ୍ପେସ୍ ଅଛି, ତ ଇ ପ୍ରଜାତି ବତକକେ ଆପଣ ମାନେ ପାଳନ କରିପାରିବେ। ସେକେଣ୍ଡ ପଏଣ୍ଟ ହେଲା ଖାକି କ୍ୟାମ୍ବଲ। ଖାକି କ୍ୟାମ୍ବଲ ଆଜ୍ଞା ମାନେ ଆମର ଇଣ୍ଡିଆର ହାଇଏଷ୍ଟ ଏଗ୍ ପ୍ରଡକ୍ସନ୍ ଯେନ୍ ବ୍ରିଡ଼୍କେ କୁହାହେସି, ତାହାକେ ଖାକି କ୍ୟାମ୍ବଲ କୁହାହେସନ୍। ବରଷକ ହାରାହାରି ମାନେ 280ରୁ 300 ପ୍ଲସ୍ ମାନେ ଅଣ୍ଡା ଦେସନ୍। ଇ ବତକକେ ଆମର ଚାଷୀମାନେ ଅଣ୍ଡା ପର୍ପସ୍ରେ ପାଳନ କରସନ୍। ମାନେ ଆଜ୍ଞା ମାନେ 4.5 ମାସ ପରେ ପରେ ଅଣ୍ଡା ଦେବା ଷ୍ଟାର୍ଟ କରସନ୍। ଇ ବତକର ବଡ଼ିର ଓଜନଟା ଆଜ୍ଞା ମାନେ 1.5ରୁ 2.5 କିଲୋ ଭିତରେ ରହେସି। ଏମାନଙ୍କର ବଡ଼ିର କଲର୍ଟା ଖାକି କଲର୍ ଦେଖବାର୍କେ ମିଲ୍ସି। ତ ଆପଣମାନଙ୍କର ଯଦି ସ୍ପେସ୍ ଅଛି, ଜାଗା ଅଛି, ତ ଇ ପ୍ରଜାତି ବତକକେ ଆପଣମାନେ ପାଳନ କରିପାରିବେ, ଯେନ୍ଟାକି ତାକେ ପୋଖରୀ କିମ୍ବା ଗାଡ଼ିଆ ନିହାତି ଜରୁରୀ ଏ। ଥାର୍ଡ଼ ପଏଣ୍ଟରେ ହେଲା ହ୍ୱାଇଟ୍ ପେକିଂ। ହ୍ୱାଇଟ୍ ପେକିଂ ଯେନ୍ଟାକି ଧଲା ବତକ ମଧ୍ୟ କହେସନ୍, ତାର ଇଂଲିଶ ନାଁଟା ହେଲା ହ୍ୱାଇଟ୍ ପେକିଂ। ଏହି ପ୍ରଜାତି ବତକକେ ଆମର ଚାଷୀମାନେ ମେନଲି ମିଟ୍ ପର୍ପସ୍ରେ ପାଳନ କରସନ୍। ଏ ବତକଟା ଆଜ୍ଞା ମାନେ 3.5 ମାସରୁ 4 ମାସ ଭିତରେ ରେଡ଼ି ହେସନ୍। ତାକର ବଡ଼ିର ଓଜନଟା ବହୁତ ଗେନ୍ କରସି, 3 କିଲୋ 4 କିଲୋ ପର୍ଯ୍ୟନ୍ତ ଗେନ୍ କରସି। ଇଜିଲି ଆପଣମାନେ ତାକେ ମିଟ୍ ପର୍ପସ୍ରେ ପାଳନ କରିପାରିବେ ଆଉ ଆଜ୍ଞା ମାନେ ମାର୍କେଟରେ ସେଲ୍ କରିପାରିବେ। ଇ ପ୍ରଜାତି ବତକଟା ଦେଖବାର୍କେ ବହୁତ ବଢ଼ିଆ ସୁନ୍ଦର ଦେଖାହେସନ୍। ତାକର ବଡ଼ିର କଲର୍ଟା ହ୍ୱାଇଟ୍ କଲର୍ ଦେଖବାର୍ ମିଲ୍ସି ଆଉ ଥଣ୍ଡ ଆଉ ଗୋଡ଼ଟା ଆଜ୍ଞା ମାନେ ଆମର ଅରେଞ୍ଜ କଲର୍ରେ ଦେଖବାର୍କେ ମିଲ୍ସି। ତ ଆମର ଚାଷୀମାନେ ଏଟାକେ ମିଟ୍ ପର୍ପସ୍ରେ ପାଳନ କରିପାରିବେ। 4 ନମ୍ବରରେ ହେଲା ଆଜ୍ଞା ମାନେ ମତିହଂସ। ମତିହଂସ ଗୋଟେ ଏନ୍ତା ପ୍ରଜାତି ବତକ ଗୋଟେ ଆଜ୍ଞା ମାନେ, ଯେନ୍ଟାକି ଆପଣମାନେ କମ୍ ଜାଗାରେ, କମ୍ ପୁଞ୍ଜିରେ ଆପଣମାନେ ତାକେ ପାଳନ କରିପାରିବେ। ମିନିମମ୍ 10 ଫୁଟରୁ ଆପଣମାନେ ଷ୍ଟାର୍ଟିଂ କରିପାରିବେ। ଏଇ ପ୍ରଜାତି ବତକର ମିଟ୍ର ଡିମାଣ୍ଡଟା ବହୁତ ବଢ଼ିଆ ରହିଛି। ଆଉ ମାନେ ଫିମେଲ୍ ମାନେ ଆଜ୍ଞା ମାନେ ଅଣ୍ଡା ବରଷକ ହାରାହାରି 120ରୁ 100 150ଟା ଭିତରେ ମାନେ ଅଣ୍ଡା ଦେସନ୍। ଆଉ ଆଜ୍ଞା ମାନେ ଚିକ୍ସ ବହୁତ ବଢ଼ିଆ ପ୍ରଡକ୍ସନ୍ କରସନ୍। ଆପଣମାନେ ତାକେ ଯଦି ପାଳନ କରୁଛନ୍ ତ ଆଡଲ୍ଟ ସାଇଜରେ ପାଳନ କରୁନ୍, ମିନିମମ୍ 10 ବର୍ଷରୁ ଷ୍ଟାର୍ଟିଂ କରୁନ୍। ତାର ମିଟ୍ର ଡିମାଣ୍ଡଟା ବହୁତ ବଢ଼ିଆ ଜବରଦସ୍ତ ରହିଛି। ମାନେ ଦେଖବାର୍କେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏସନ୍। ତାକର ବଡ଼ିର ଓଜନଟା ଆଜ୍ଞା ମାନେ ଫିମେଲ୍ର 1.5 କିଲୋରୁ 2.5 କିଲୋ ଭିତରେ ରହେସି, ମେଲ୍ର ଆଜ୍ଞା ମାନେ 3ରୁ 4 କିଲୋ, 5 କିଲୋ ଏନ୍ତା ରହେସି। ତାକର ବଡ଼ିର କଲର୍ଟା pure white, jet black spot କଲର୍ରେ, white ଓ ବ୍ଲାକ୍ ସ୍ପଟ୍ କଲର୍ରେ ଦେଖବାର୍କେ ମିଲ୍ସି। ଆପଣମାନେ ତାକେ ଶୁଖା ବତକ ମଧ୍ୟ କହେସନ୍ ବହୁତ ଚାଷୀମାନେ। ଏଟାକେ ଆପଣମାନେ ବିନା ଖର୍ଚ୍ଚରେ, କମ୍ ଜାଗାରେ, କମ୍ ପୁଞ୍ଜିରେ, ବିନା ପାଣିରେ ମଧ୍ୟ ଏଟାକେ ପାଳନ କରିପାରିବେ। 5 ନମ୍ବର ହେଲା ଆଜ୍ଞା ମାନେ ରାଜହଂସ। ରାଜହଂସ ଗୋଟେ ଫ୍ୟାନ୍ସି ପ୍ରଜାତି ବତକ, ଏଇଟା ହଂସ ଗୋଟିଏ, ଯେନ୍ଟାକି ତାକେ ଆମର ଚାଷୀମାନେ ଶୋ ପର୍ପସ୍ରେ ପାଳନ କରସନ୍। ଏମାନେ ବରଷକ ହାରାହାରି ଥରେ ବ୍ରିଡ଼ିଂ କରସନ୍ ଆଜ୍ଞା ମାନେ 8ରୁ 10ଟା ଚିକ୍ସ ପ୍ରଡକ୍ସନ୍ କରସନ୍। ତାକର ବଡ଼ିର କଲର୍ଟା ଆଜ୍ଞା ମାନେ ହ୍ୱାଇଟ୍ ଆଉ ସ୍ପଟ୍ କଲର୍ ଦେଖବାର୍କେ ମିଲ୍ସି, ବ୍ରାଉନ୍ ସ୍ପଟ୍ ହ୍ୱାଇଟ୍ ମାର୍କିଂରେ ଦେଖବାର୍କେ ମିଲ୍ସି। ତାକର ବଡ଼ିର ଓଜନଟା ଆଜ୍ଞା ମାନେ ଫିମେଲ୍ର 4ରୁ 5 କିଲୋ, 6 କିଲୋ ରହେସି, ମେଲ୍ର ଆଜ୍ଞା ମାନେ 8 କିଲୋ, 10 କିଲୋ ପର୍ଯ୍ୟନ୍ତ ପଲେଇ ଆସେ। ଇ ପ୍ରଜାତି ବତକକେ ଆପଣମାନେ ଫ୍ୟାନ୍ସି ପର୍ପସ୍ରେ ପାଳନ କରିପାରିବେ। ତା ଚିକ୍ସର ଡିମାଣ୍ଡଟା ମାର୍କେଟରେ ବହୁତ ବଢ଼ିଆ ରହିଛେ। ତ ଆଜକା ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ ଗୋଟେ। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚିତ ଭାବରେ କମେଣ୍ଟ କରି ବତାବେ। ରହିଲି, ନମସ୍କାର।